ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ପୋଲିସ ଠାବ କରିଛି ଦେଶୀ ବନ୍ଧୁକ କାରଖାନା। ଚାରୋଟି ଦେଶୀ ବନ୍ଧୁକ ଜବତ କରିବା ସହ ବନ୍ଧୁକ ତିଆରିରେ ବ୍ୟବହୃତ ଯନ୍ତ୍ରପାତିଗୁଡ଼ିକୁ ମଧ୍ୟ ଜବତ କରାଯାଇଛି। କାରଖାନା ଚଳାଇଥିବା ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅଧୀନ ବାହାଡ଼ା ଝୋଲାଫାଣ୍ଡି ଡିମିରିପଲ୍ଲୀ ଗାଁର ମୋହନ ମଲ୍ଲିକ। ସୂଚନା ମୁତାବକ, ଏକ ମାସ ପୂର୍ବରୁ ଜଗନ୍ନାଥ ପ୍ରସାଦ ପୋଲିସ ଖଇରପୁଟି ଗାଁର ସୁଶାନ୍ତ ନାୟକଙ୍କୁ ବନ୍ୟଜନ୍ତୁ ଶିକାର କରୁଥିବା ଅଭିଯୋଗରେ ଗିରଫ କରିବା ପରେ ତାଠାରୁ ଏକ ଦେଶୀ ବନ୍ଧୁକ ଜବତ କରିଥିଲା। ବନ୍ଧୁକଟି ସେ ମୋହନ ମଲ୍ଲିକଙ୍କ ଠାରୁ କିଣିଥିବା କହିବା ପରେ ପୋଲିସ ଅନୁସନ୍ଧାନ କରି ଗଞ୍ଜାମ ନୟାଗଡ଼ ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳ ଡିମିରିପଲ୍ଲୀ ଗାଁରେ ପହଞ୍ଚିଥିଲା। ସେଠାରେ ଦେଶୀ ବନ୍ଧୁକ କାରଖାନାକୁ ଠାବ କରି ବନ୍ଧୁକ ସହ ତିଆରିରେ ବ୍ୟବହୃତ ଯନ୍ତ୍ରପାତିଗୁଡ଼ିକୁ ଜବତ କରାଯାଇଛି। କାରଖାନାଟି 30 ବର୍ଷ ଧରି ଚାଲିଥିବା ତଦନ୍ତରୁ ଜଣାପଡ଼ିଛି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।